ସୋ ମୋତେ ଏବେ ସମସ୍ତେ ପଚାରୁଥିଲେ ଫେସବୁକ୍ରୁ କେମିତି ପଇସା କମେଇବା ଆଉ ତାର ପ୍ରୋସେସ୍ କ'ଣ ରହିଛି। ଏଇଆ ତ ଫଟୋରେ କେତେ ପଇସା ମିଳୁଛି ଆଉ ଭିଡ଼ିଓରେ କେତେ ପଇସା ମିଳୁଛି ଆଉ ରିଲ୍ସ କଲେ କେତେ ପଇସା ମିଳୁଛି। ଆକ୍ଚୁଆଲି ଫଟୋରେ ବି ପଇସା ମିଳୁଛି, ଭିଡ଼ିଓରେ ବି ପଇସା ମିଳୁଛି, ସବୁଥିରେ ପଇସା ମିଳୁଛି। ଭ୍ୟୁଜ୍ ଯେଉଁଥିରେ ଆସିବ, ସେଇଥିରେ ହିଁ ପଇସା ମିଳିବ। ଆପଣ ଭାବୁଥିବେ କେବଳ ଭିଡ଼ିଓ କଲେ ହେଉଛି ଫେସବୁକ୍ରେ ପଇସା ମିଳୁଛି, ସେମିତି କିଛି ନାହିଁ। ଫଟୋଟିଏ ଆପଣ ଅପଲୋଡ଼ କଲେ ଫଟୋରେ ବି ଭ୍ୟୁଜ୍ ଆସୁଛି, ଯେଉଁଥିରେ କି ଆମକୁ ପଇସା ମିଳିବ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଲାଇଭ୍ରେ ଦେଖେଇବି ସ୍କ୍ରିନ୍ ରେକର୍ଡ଼ିଂରେ କ'ଣ ତାର ପ୍ରୋସେସିଂ ରହିଛି। ସୋ ଫାଇନାଲ୍ ଦେଖନ୍ତୁ, ମୁଁ ମୋ ସ୍କ୍ରିନ୍ ରେକର୍ଡ଼ିଂ ଓପନ୍ କରିଦେଲି। ଏବେ ଆପଣଙ୍କୁ ଦେଖେଇବି ଲାଇଭ୍ ପୁରା ପ୍ରମାଣ ସହିତ ଫଟୋରେ ବି ଆମେ କେତେ ଭ୍ୟୁଜ୍ ଆସୁଛି, ଫଟୋରେ ବି କେତେ ପଇସା ଆମେ ଅର୍ନିଂ କରିପାରିବା। ସୋ ଏବେ ମୋ ଫେସବୁକ୍ ପେଜ୍ ଓପନ୍ ହେଇଗଲା। ଏବେ ଆମେ କ'ଣ କରିବା? ଆମ ପ୍ରୋଫାଇଲ୍କୁ ଓପନ୍ କରିଦେବେ। ଓକେ, ଆମ ପ୍ରୋଫାଇଲ୍ ଓପନ୍ ହେଇଗଲା। ତାପରେ ଡ୍ୟାସବୋର୍ଡ଼କୁ ଆମେ ଯିବା। ଡ୍ୟାସବୋର୍ଡ଼ ଗଲା ପରେ ଏନାଲିଟିକ୍ସ ଆସିଲା। ତାପରେ ସେକେଣ୍ଡ କଣ୍ଟେଣ୍ଟ ଉପରେ ଚେକ୍ କରିବା। ଓକେ, କଣ୍ଟେଣ୍ଟ ପଳେଇ ଆସିଲା। ଆମର ଟୋଟାଲ୍ କଣ୍ଟେଣ୍ଟ ଆ ଭିତରେ ଅଛି। ତ ଏଇଠି ଦେଖୁଛୁ, ମୁଁ ଏବେ ଗୋଟେ ରିସେଣ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ମୋର ଭ୍ୟୁଜ୍ ଆସିଲା 480, ଓକେ, ଏନଗେଜମେଣ୍ଟ 22। ସେମିତି ମୁଁ ଫଟୋ ଗୋଟେ ଅପଲୋଡ଼ କରିଥିଲି। ସେ ଫଟୋରେ ଦେଖନ୍ତୁ, ମୁଁ ଆପଣଙ୍କୁ ଚେକ୍ କରିଦେଉଛି। ଏଇ ଯେଉଁ ଫଟୋଟା ମୁଁ ଚେକ୍ କରୁଛି, ଏଇଟା ଦେଖନ୍ତୁ, ଜଷ୍ଟ ୱାନ୍ ଡେରେ ମୋର ଭ୍ୟୁଜ୍ ଆସିଥିଲା 1228, ଆଣିକି 1200 ମୋର ଭ୍ୟୁଜ୍ ଯାଇଥିଲା। ଏନଗେଜମେଣ୍ଟ ଦେଖନ୍ତୁ, କେତେ ବଢ଼ିଆ ଏନଗେଜମେଣ୍ଟ ଆସିଛି। 83 ଏନଗେଜମେଣ୍ଟ। ଓକେ, ତ ଆପଣ ଭାବୁଛନ୍ତି କେବଳ ଭିଡ଼ିଓ ହିଁ ବେଶୀ ଭାଇରାଲ୍ ହେଉଛି, ଭିଡ଼ିଓରେ ଭିଡ଼ିଓ ମାନେ ଭିଡ଼ିଓ ସୁଟ୍ କରିକି ଆମେ ପକେଇଲେ ଭିଡ଼ିଓ ହିଁ ଯିବ, ସେମିତି ନାହିଁ। ଫଟୋରେ ବି ଭାଇରାଲ୍ ହେବ, ଫଟୋ ବି ଭ୍ୟୁଜ୍ ବଢ଼େଇବ, ଫଟୋରେ ବି ଅର୍ନିଂ କରିହେବ। ତ ତା ପାଇଁ ଆମକୁ ପ୍ରୋସେସ୍ କ'ଣ ଜାଣିବା ପାଇଁ ପଡ଼ିବ। ସୋ ଫାଇନାଲି ଭିଡ଼ିଓ ତ ଆପଣ ଦେଖିଦେଲେ, ତ ଜାଣିପାରିଥିବେ ଏବେ ପ୍ରୋସେସ୍ କ'ଣ ରହିଛି। ପ୍ରୋସେସିଂ କିଛି ବେଶୀ କିଛି ନାହିଁ, ବାସ୍ ଛୋଟିଆ ଛୋଟିଆ ଜିନିଷ ଗୁଡ଼ା, ସେଗୁଡ଼ା ସବୁ ବୁଝିଗଲେ ଆପଣଙ୍କୁ ସୋସିଆଲ୍ ମିଡ଼ିଆ କରିବା ପାଇଁ ବହୁତ ସହଜ ହେବ। ଆଉ ଭିଡ଼ିଓରେ ଯେମିତି କହିଲି, କପିରାଇଟ୍ ଇସ୍ୟୁ ହେଉ କି ଥମ୍ବନେଲ୍ ହେଉ, ଥମ୍ବନେଲ୍ ତ ଆବଶ୍ୟକ ନାହିଁ। ଫେସବୁକ୍ରେ ଡାଇରେକ୍ଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଥମ୍ବନେଲ୍ ଦରକାର। ଯଦି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଆମର ଥମ୍ବନେଲ୍ ଦରକାର, କିନ୍ତୁ ୟୁଟ୍ୟୁବ୍ ବେଶୀ ଅର୍ନିଂ ଦେଉଛି। ଆମେ ଭାବୁଛନ୍ତି ଫେସବୁକ୍ ଓକେ, ଅର୍ନିଂ, ଇନଷ୍ଟା ସବୁ ଏବେ ଅର୍ନିଂ, ସବୁଥିରେ ଆମେ ପଇସା କମେଇ ପାରିବା। ବଟ୍ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଠାରୁ ଅଧିକ ଅର୍ନିଂ ହେଉଛି ୟୁଟ୍ୟୁବରେ। ଜାଣିଥିବେ, ବହୁତ ବଡ଼ ବଡ଼ କ୍ରିଏଟର୍ ବି ୟୁଟ୍ୟୁବରେ ଯାଇ କାମ କରୁଛନ୍ତି। ଯଦି ଆପଣମାନେ ବି ୟୁଟ୍ୟୁବ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ଯଦି ଗୋଟେ କ୍ରିଏଟର୍ ହେବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ କରିବା ପାଇଁ, ତ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଛି, ଯେଉଁଟାକି ମୋ ୟୁଟ୍ୟୁବରେ ଅପଲୋଡ଼ ଅଛି। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଠି ଦେଖିପାରିବେ କେମିତି ଭିଡ଼ିଓ ବନାଯାଏ, କେମିତି ୟୁଟ୍ୟୁବ୍ ଗୋଟେ କ୍ରିଏଟ୍ କରାଯାଏ, କେମିତି ୟୁଟ୍ୟୁବରୁ ପଇସା କମାଯାଏ। ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିବେ। Thank you ସାଙ୍ଗମାନେ।